କରିବେ ନିର୍ବାଚନ କମିଶନ। ତେବେ ଓଡ଼ିଶା ଏବଂ ମଧ୍ୟପ୍ରଦେଶରେ 3 କିମ୍ବା 4 ପର୍ଯ୍ୟାୟରେ ମତଦାନ। ସେହିପରି ୟୁପି, ବିହାରରେ 6ରୁ 7 ପର୍ଯ୍ୟାୟ ଭୋଟ ହୋଇପାରେ। ଏପ୍ରିଲ ଏବଂ ମେ ମାସରେ ଭୋଟ ହୋଇପାରେ। ମେ ଶେଷ କିମ୍ବା ଜୁନ ପ୍ରଥମରୁ ମତଗଣନା ହୋଇପାରେ। ଯେହେତୁ ଆସନ୍ତାକାଲି ଲୋକସଭା, ବିଧାନସଭା ନିର୍ବାଚନ ତାରିଖ ଘୋଷଣା, ତ କାଲି ଯେତେବେଳେ ଦେଖିବା କି ତାରିଖ ଘୋଷଣା ହେବ, ଯାହାକୁ ନେଇ ସମସ୍ତଙ୍କ ଭିତରେ ଏକ ପ୍ରକାର ଉତ୍କଣ୍ଠା ବଢ଼ିଲାଣି। କାହିଁକିନା 2019ରେ ଆମେ ଦେଖିଥିଲୁ 7ଟି ପର୍ଯ୍ୟାୟରେ ହୋଇଥିଲା ନିର୍ବାଚନ। 2019 ଏପ୍ରିଲ 11ରୁ ମେ 19 ମଧ୍ୟରେ ହୋଇଥିଲା ମତଦାନ। ଏପ୍ରିଲ 11, 18, 23, 29 ଏବଂ ମେ 6, 12, 19 ତାରିଖରେ ମତଦାନ ହୋଇଥିଲା। ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ନିର୍ବାଚନ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ଏପ୍ରିଲ 11ରେ ଚାରୋଟି ଲୋକସଭା, 28 ବିଧାନସଭା ଆସନ ପାଇଁ ମତଦାନ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଏପ୍ରିଲ 18ରେ 5 ଲୋକସଭା ଏବଂ 35 ବିଧାନସଭା ଆସନ ପାଇଁ ଭୋଟିଂ ହୋଇଥିଲା। ଏ ସମ୍ପର୍କ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ଅଛନ୍ତି ଫୋନ୍ ଲାଇନରେ। ସତ୍ୟଜିତ, ଯେତେବେଳେ ସମସ୍ତଙ୍କ ଭିତରେ ଉତ୍କଣ୍ଠା ବଢ଼ିଲାଣି 2024 ନିର୍ବାଚନ ପାଇଁ, ଆସନ୍ତାକାଲି ବିଗୁଲ ବାଜିବ, କେତୋଟି ପର୍ଯ୍ୟାୟରେ ହେବ ନିର୍ବାଚନ, କେବେ ହେବ ଭୋଟ ଗଣତି, ନେତା ଜନତାଙ୍କ ଭିତରେ ଏ ପ୍ରକାର ଉତ୍କଣ୍ଠା ବଢ଼ିଛି ବୋଲି ଆମେ କୁହାଯାଇପାରିବ କି?
ବିଲକୁଲ ଭାବରେ ସ୍ୱାଗତିକା, ଦେଖନ୍ତୁ ଯୋଉ ବଡ ଖବର ଆସି ପହଞ୍ଚୁଛି ଯେ ଓଡିଶାରେ ଯୋଉ ନିର୍ବାଚନ ହେଇପାରେ, ଇଏ 3 କିମ୍ବା 4 ପର୍ଯ୍ୟାୟରେ ନିର୍ବାଚନ ହେଇପାରେ। ଯୋଉ କଥା ଆପଣ କହୁଥିଲେ ଯେ ଗତ ଥର ନିର୍ବାଚନ ଯୋଉ ହେଇଥିଲା, 4ଟି ପର୍ଯ୍ୟାୟରେ ଓଡିଶାର ନିର୍ବାଚନ ହେଇଥିଲା, ଏଥର ମଧ୍ୟ ସେ ସମାନ ଭାବରେ 3 କିମ୍ବା 4ଟି ପର୍ଯ୍ୟାୟରେ ହେଇପାରେ ଏବଂ ସାରା ଦେଶରେ ଯଦି ଆପଣ ଦେଖିବେ 6ରୁ କିମ୍ବା 7 ପର୍ଯ୍ୟାୟରେ ନିର୍ବାଚନ ହେଇପାରେ ବୋଲି ଅନୁମାନ କରାଯାଉଛି। ଗତ ଥର ମଧ୍ୟ ଯଦି ଆମେ ଦେଖିବା, 2019 ନିର୍ବାଚନରେ ମଧ୍ୟ 7ଟି ପର୍ଯ୍ୟାୟରେ ନିର୍ବାଚନ ହେଇଥିଲା। ଯୋଉ ପ୍ରଶ୍ନ ଆପଣ କରୁଥିଲେ, ପ୍ରକୃତରେ ସମସ୍ତଙ୍କ ଭିତରେ ଉତ୍କଣ୍ଠା ଅଛି। ଏଥିରେ ଯଦି ଦେଖିବେ, ରାଜନୈତିକ ଦଳ ପାଖରୁ ଆରମ୍ଭ କରି ସାଧାରଣ ଲୋକ ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି ଯେ ନିର୍ବାଚନ ତାରିଖ କେବେ ଘୋଷଣା ହେବ ଏବଂ ନିର୍ବାଚନ କେତୋଟି ପର୍ଯ୍ୟାୟରେ ଓଡିଶାରେ ହେବ। କାରଣ ଓଡିଶାରେ ଯଦି ଆପଣ ଦେଖିବେ ଯେ କେବଳ ଲୋକସଭା ନୁହେଁ, ଆ ସହିତ ବିଧାନସଭାର ମଧ୍ୟ ନିର୍ବାଚନ ହେବ। ତେଣୁକରି ଇଏ 3ରୁ 4 ପର୍ଯ୍ୟାୟ ଭିତରେ ନିର୍ବାଚନ ହେବ ବୋଲି ଗୋଟେ ଅନୁମାନ କରାଯାଉଛି। ଏବଂ ତା ସହିତ ଯଦି ଆମେ ଦେଖିବା ଯେ ଏପ୍ରିଲ କିମ୍ବା ମେ ମାସରେ ନିର୍ବାଚନ ହେବ ବୋଲି ମଧ୍ୟ ଯାହା କୁହାଯାଉଛି, ଏପ୍ରିଲ ମେ ମାସରେ ନିର୍ବାଚନ ହେବ, ମେ ମାସରେ ଶେଷ ଭାଗ ବା ଜୁନ ମାସର ପ୍ରଥମ ସପ୍ତାହ ବେଳକୁ ନିର୍ବାଚନ ଫଳାଫଳ ଘୋଷଣା ହେବ, ଏଭଳି ମଧ୍ୟ ଯାହା କୁହାଯାଉଛି। ଏବଂ ତା ସହିତ ଯଦି ଆପଣ ସାରା ଦେଶର ଦେଖିବେ, ଯୋଉ ଅନୁମାନ କରାଯାଉଛି ସେ ଅନୁସାରେ ଦକ୍ଷିଣ ଭାରତର ଯୋଉ ରାଜ୍ୟ ଗୁଡିକ ଅଛି, ସେ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ହେଇପାରେ। ସେଇଭଳି ଭାବରେ ଆପଣ ଦେଖିବେ ଯୋଉ ଆସାମ ରହିଛି, 2 ବା 3 ପର୍ଯ୍ୟାୟ ନିର୍ବାଚନ ହେବ ଏବଂ ମହାରାଷ୍ଟ୍ର 4 ବା 5 ପର୍ଯ୍ୟାୟରେ ନିର୍ବାଚନ ହେବ। ସେଇଭଳି ଭାବରେ ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ବିହାର ଏଇ ଯୋଉ ରାଜ୍ୟ ଗୁଡିକ ରହିଛି, 6ରୁ 7 ପର୍ଯ୍ୟାୟରେ ନିର୍ବାଚନ ହେବ। ଆଉ ମଧ୍ୟପ୍ରଦେଶ ଏବଂ ଓଡିଶା ଯୋଉ ରାଜ୍ୟ ରହିଛି, 3ରୁ 4 ପର୍ଯ୍ୟାୟ ନିର୍ବାଚନ ହେବ। ଏଥିରେ ଯଦି ଆପଣ ଦେଖିବେ ଯେ ପର୍ଯ୍ୟାୟ ଏଇଥିପାଇଁ ଓଡିଶାରେ ଅଧିକ କରାଯାଉଛି, ମୁଖ୍ୟତଃ ଯେହେତୁ କିଛି ମାଓ ଅଞ୍ଚଳ ରହୁଛି, ଏଥିପାଇଁ ଅଧିକ ପର୍ଯ୍ୟାୟ କରାଯାଉଛି। ଏବଂ ଗତ ଥର ଆମେ ନିର୍ବାଚନକୁ ଯେତେବେଳେ ଦେଖିବା ଯେ ଇଏ ଓଡିଶାକୁ 4 ଭାଗରେ ବିଭକ୍ତ କରାଯାଇଥିଲା ଏବଂ ଶେଷ ପର୍ଯ୍ୟାୟରେ ଉପକୂଳ ଓଡିଶାରେ ନିର୍ବାଚନ ହେଇଥିଲା। ଏଥର ମଧ୍ୟ ହୁଏତ ସେଇ ସମାନ ଷ୍ଟ୍ରାଟେଜି ଆପଣା ଯାଇପାରେ, 3 କିମ୍ବା 4 ପର୍ଯ୍ୟାୟ ନିର୍ବାଚନ ହେଇପାରେ। ୟାକୁ ଭାଗ ଭାଗ କରାଯାଏ, ଅତି ସମ୍ବେଦନଶୀଳ ଅଞ୍ଚଳ ଯୋଉଗୁଡ଼ିକ ରହୁଛି ବା ମାଓ ଅଞ୍ଚଳ ରହିଛି, ଇଏ ଗୋଟିଏ ପର୍ଯ୍ୟାୟ ନିର୍ବାଚନ ହେଇପାରେ ଏବଂ ପଶ୍ଚିମ, ଆଭ୍ୟନ୍ତରୀଣ ଓ ଉପକୂଳ ଓଡିଶା ଏଭଳି ଭାବରେ ଭାଗ ହୋଇ 2 ବା 3 ପର୍ଯ୍ୟାୟରେ ନିର୍ବାଚନ ହେଇପାରେ। ଏ ଖବର ଯାହା ବର୍ତ୍ତମାନ ଆସି ପହଞ୍ଚୁଛି, ଯଦି ବା କାଲି ବିଧିବଦ୍ଧ ଭାବରେ ନିର୍ବାଚନ କମିଶନ ଏନେଇକି ଘୋଷଣା କରିବେ ଏବଂ ନିର୍ବାଚନ କମିଶନ ଘୋଷଣା ସମସ୍ତଙ୍କର ନିଶ୍ଚିତ ଭାବରେ ନଜର ମଧ୍ୟ ରହିଛି ଯେ କେତେ ପର୍ଯ୍ୟାୟରେ ନିର୍ବାଚନ ହବ, କିଭଳି ଭାବରେ ନିର୍ବାଚନ ପରିଚାଳନା ହବ ଏବଂ ଏଇ ଯୋଉ ନିର୍ବାଚନ ଭୋଟ କେବେ ହବ ଏବଂ ଏହାର ଫଳାଫଳ କେବେ ବାହାରିବ।
2019ରେ ଲୋକସଭା ନିର୍ବାଚନ 7ଟି ପର୍ଯ୍ୟାୟରେ ହୋଇଥିବା ବେଳେ ଓଡ଼ିଶାରେ 4ଟି ପର୍ଯ୍ୟାୟରେ ନିର୍ବାଚନ ହୋଇଥିଲା। ସବୁ ରାଜ୍ୟରେ ନିର୍ବାଚନୀ ପ୍ରସ୍ତୁତି ତଦାରଖ କରାଯାଇଥିବା ବେଳେ ଆସନ୍ତାକାଲି ତାରିଖ ଘୋଷଣା ହେବାକୁ ଯାଉଛି। ଯାହାକୁ ଅପେକ୍ଷା କରିଛି ସାରା ଦେଶ, ସେ ଖବର ଯେତେବେଳେ ଆସିଛି, ଆସନ୍ତାକାଲି ଘୋଷଣା ହେବ ସାଧାରଣ ନିର୍ବାଚନ ତାରିଖ ଏବଂ ତାପରେ କାଲିଠୁ ଲାଗୁ ହୋଇଯିବ ନିର୍ବାଚନ ଆଚରଣ ବିଧି। ସବୁ ଦଳର ଇଏ ଯୋଉ ଅପେକ୍ଷା ଥିଲା ତାର ଗୋଟେ ଅନ୍ତ ହେବ ବୋଲି କୁହାଯାଇପାରିବ କି? କାହିଁକିନା ଆମେ ଦେଖିଥିଲୁ କୋଉଭଳି ଭାବରେ ଗତ ନିର୍ବାଚନକୁ ଯଦି ଆମେ ଟିକେ କମ୍ପେୟାର କରିବା, ଓଡ଼ିଶାରେ ଆପଣ ଦେଖନ୍ତୁ ବିଜେଡି 12, ବିଜେପି 8, କଂଗ୍ରେସ ଗୋଟେ ଲୋକସଭା ଆସନ ପାଇଥିଲା। ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ସର୍ବାଧିକ 37.36% ଭୋଟ ମିଳିଥିଲା। 1989 ପରେ ପ୍ରଥମ ଥର ପାଇଁ କୌଣସି ଦଳକୁ ଏତେ ଭୋଟ ମିଳିଥିଲା ଏବଂ ଓଡ଼ିଶାରେ ନବୀନ ପଟ୍ଟନାୟକ ଲଗାତାର ଭାବରେ ପଞ୍ଚମ ଥର ପାଇଁ ସରକାର ଗଢ଼ିଥିଲେ। ତ ୟାରି ଭିତରେ ସମସ୍ତଙ୍କ ନଜର ରହୁଛି ଓଡ଼ିଶାରେ, ପ୍ରକୃତରେ ଓଡ଼ିଶାରେ କେତୋଟି ପର୍ଯ୍ୟାୟରେ ନିର୍ବାଚନ ହୋଇପାରେ?
ଦେଖନ୍ତୁ, ଯାହା ଓଡିଶାରେ ଅନୁମାନ କରାଯାଉଛି 3 ବା 4 ପର୍ଯ୍ୟାୟ ନିର୍ବାଚନ ହେଇପାରେ। ଏ ନିର୍ବାଚନର ମୁଖ୍ୟ କାରଣ ଯଦି ଆପଣ ଦେଖିବେ ଯେ ନିର୍ବାଚନ କମିଶନ କିଛି ଦିନ ପୂର୍ବରୁ ଓଡିଶା ଆସିଥିଲେ, ଯେତେବେଳେ ସବୁ ରାଜ୍ୟ ଯେହେତୁ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ବିଭିନ୍ନ ରାଜ୍ୟରେ ନିର୍ବାଚନ କମିଶନ ଯାଇଥାନ୍ତି ଏବଂ ରିଭ୍ୟୁ କରିଥାନ୍ତି, କାରଣ ତା ପୂର୍ବରୁ ଯୋଉ ଚିଫ ଇଲେକ୍ଟୋରାଲ ଅଫିସର ଅଛନ୍ତି ସେମାନଙ୍କ ଦ୍ୱାରା ରିଭ୍ୟୁ କରାଯାଇଥାଏ। ପରବର୍ତ୍ତୀ ସମୟରେ ନିର୍ବାଚନ କମିଶନ ନିଜେ ଆସିଥାନ୍ତି ଏବଂ ଓଡିଶାରେ ମଧ୍ୟ ଅନୁରୂପ ଭାବରେ ନିର୍ବାଚନ କମିଶନ ଆସିଥିଲେ, ଯୋଉ ସମୟରେ କି ଜିଲ୍ଲାପାଳ ମାନଙ୍କ ସହିତ ଏବଂ ତା ସହିତ ଏସପି ମାନଙ୍କ ସହିତ ପୋଲିସ ଡିଜି ଏବଂ ଗୃହ ବିଭାଗ, ମୁଖ୍ୟ ଶାସନ ସଚିବ, ଏମାନଙ୍କ ସମସ୍ତଙ୍କ ସହିତ ଆଲୋଚନା କରାଯାଇଥିଲା। ଏହି ଆଲୋଚନା ସମୟରେ ଆପଣ ଦେଖନ୍ତୁ, ଓଡ଼ିଶାରେ ଏଇଥିପାଇଁ 3ରୁ ବା 4 ପର୍ଯ୍ୟାୟ ନିର୍ବାଚନ ହଉଛି, ଦୁଇଟି ଆର ପ୍ରମୁଖ କାରଣ ଅଛି ଯାହା କୁହାଯାଉଛି। ମୁଖ୍ୟ କାରଣ ଯଦି ଆପଣ ଦେଖିବେ, ଯେହେତୁ ଓଡ଼ିଶାରେ ଲୋକସଭା ସହିତ ବିଧାନସଭାର ନିର୍ବାଚନ ମଧ୍ୟ ସାଥିରେ ହେଉଛି, ତେଣୁକରି ଅଧିକ ସୁରକ୍ଷାର ଆବଶ୍ୟକତା ପଡୁଛି। ଏବଂ ତା ସହିତ ଯେହେତୁ ଅଧିକ ବୁଥ ରହିବ ଏବଂ ବିଧାନସଭା ଏବଂ ଲୋକସଭାକୁ ଯଦି ବା ଗୋଟିଏ ଗୋଟିଏ ସ୍ଥାନରେ ବୁଥ ରହିବ, କିନ୍ତୁ ଅଧିକ ମେସିନାରୀ ବ୍ୟବହାର କରାଯିବ, ଅଧିକ ଷ୍ଟାଫ ଏନଗେଜ ହେବେ, ତ ଏସବୁ ଦୃଷ୍ଟିରୁ ଅଧିକ ଯେହେତୁ ସବୁ କିଛି ଆବଶ୍ୟକ ପଡୁଛି, ତେଣୁକରି ଆକୁ ପର୍ଯ୍ୟାୟ ମଧ୍ୟ ବଢାଯାଇଥାଇପାରେ। ଏବଂ ଦ୍ୱିତୀୟରେ ଯେହେତୁ ଦେଖନ୍ତୁ କିଛି ଅଞ୍ଚଳ ମାଓ ଅଞ୍ଚଳ ମଧ୍ୟ ରହୁଛି, ମାଓବାଦୀ ଅଞ୍ଚଳ ରହୁଛି, ତ ଏଇ ସବୁ ଅଞ୍ଚଳରେ ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ସହିତ ସମାପନ।
ଗତ ଥର ଦେଖିବା କି ଚାରୋଟି ପର୍ଯ୍ୟାୟରେ ହୋଇଥିଲା ଓଡ଼ିଶାରେ, ଏଥର ଦେଖିବା କି କେତୋଟି ପର୍ଯ୍ୟାୟରେ ହେଉଛି, ତାପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ତା ସହିତ ଆସନ୍ତାକାଲି ଉପରେ ମଧ୍ୟ, ଯେହେତୁ 2024 ନିର୍ବାଚନ ପାଇଁ ଆସନ୍ତାକାଲି ବିଗୁଲ ବାଜିବ, ଯୋଉ ଖବରକୁ ସାରା ଦେଶବାସୀ ଅପେକ୍ଷା କରିଥିଲେ, ସେ ବଡ଼ ଖବର ମଧ୍ୟ ଆସିବ। ଧନ୍ୟବାଦ ସତ୍ୟଜିତ।
ଯେହେତୁ ବର୍ତ୍ତମାନ ଗୋଟିକ ପରେ ଗୋଟିଏ ବଡ଼ ବଡ଼ ଡେଭଲପମେଣ୍ଟ ଖବର ଆସୁଛି, ଏହା ଭିତରେ ଓଡ଼ିଶାବାସୀ ହିସାବରେ ଓଡ଼ିଶାର ଗୋଟେ ପରିସଂଖ୍ୟାନକୁ ଆମେ ଦେଖାଇବାକୁ ଚାହିଁବା। ପ୍ରକୃତରେ ଓଡ଼ିଶାର ସିନାରିଓ କ'ଣ ଥିଲା, ତ 2019ରେ ସିନାରିଓ କ'ଣ ଥିଲା ଏବଂ 2024ରେ ଯଦି କହିବା ତାହେଲେ କ'ଣ ହେବ, ଏ ପୁରା ତମାମ ପରିସଂଖ୍ୟାନ ଉପରେ ଆମେ ଆଲୋଚନା କରିବା। ଏବଂ ଆପଣ ଜାଣନ୍ତି, ଦୁଇଟି 1947ଟି ବିଧାନସଭା ଆସନ ମଧ୍ୟରୁ 90ଟି ଆସନ ଜେନେରାଲ କାଟାଗୋରୀ ପାଇଁ ଓଡ଼ିଶାରେ ରହିଛି ଏବଂ ଏସ୍ସି ପାଇଁ 24ଟି ରହିଛି ଏବଂ ଏସ୍ଟି ପାଇଁ 33ଟି ରହିଛି। ଅର୍ଥାତ୍ 24/6/2024ରେ ଓଡ଼ିଶା ବିଧାନସଭାର କାର୍ଯ୍ୟକାଳ ଶେଷ ହେଉଛି। ଏବଂ ଯଦି ଲୋକସଭା କଥା କହିବା ତାହେଲେ 16/6/2024ରେ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି, ଅର୍ଥାତ୍ ଲୋକସଭା କ୍ଷେତ୍ର ଗୁଡ଼ିକର ଯେଉଁ ଲୋକସଭା ଆସନ ଗୁଡ଼ିକର ଯେଉଁ ରହିଛି ତାର କାର୍ଯ୍ୟକାଳ ଶେଷ ହେଉଛି। ଏବଂ ଯଦି ପୁରା ପରିସଂଖ୍ୟାନକୁ ନଜର ପକାଇବା, ପ୍ରକୃତରେ ଓଡ଼ିଶାରେ ଜନସଂଖ୍ୟା କେତେ ରହିଛନ୍ତି, ଭୋଟର ସଂଖ୍ୟା କେତେ ରହିଛନ୍ତି, ତା ଉପରେ ନଜର ପକାଇବା। ଓଡ଼ିଶା ବିଧାନସଭା ନିର୍ବାଚନ 2024କୁ ଆଲୋଚନା କଲେ ମୋଟ ଭୋଟର ହେଉଛନ୍ତି 3 କୋଟି 32 ଲକ୍ଷ ଭୋଟର ରହିଛନ୍ତି ଏବଂ ତା ଭିତରେ ପୁରୁଷ ଭୋଟର ହେଉଛନ୍ତି 1 କୋଟି 68 ଲକ୍ଷ ଏବଂ ମହିଳା ଭୋଟର ହେଉଛନ୍ତି 1 କୋଟି 64 ଲକ୍ଷ। ଅର୍ଥାତ୍ ଆପଣ ଜାଣନ୍ତି, ପୁରୁଷ ଏବଂ ମହିଳା ଭୋଟରଙ୍କର ଅନୁପାତକୁ ଆପଣ ଦେଖିଲେ ଏତେ ଫରକ ନାହିଁ। ସେଥିପାଇଁ ବୋଧେ ବହୁତ ରାଜନୈତିକ ଦଳ ମଧ୍ୟ ମହିଳା ଭୋଟରଙ୍କ ଉପରେ ଫୋକସ୍ କରିଥାନ୍ତି। ଏବଂ ତୃତୀୟ ଲିଙ୍ଗ ଭୋଟରଙ୍କ ସଂଖ୍ୟା ଯଦି ଆମେ କହିବା ତାହେଲେ 3380 ଜଣ ତୃତୀୟ ଥାର୍ଡ ଜେଣ୍ଡର ରହିଛନ୍ତି। ଏବଂ ଅତି ବରିଷ୍ଠ ନାଗରିକ ଭୋଟରଙ୍କ ସହିତ ଆଲୋଚନା କରିବା, ଯେଉଁମାନଙ୍କ ବୟସ 80 ବର୍ଷରୁ ତଦୁର୍ଦ୍ଧ୍ୱ ରହିଛି, ସେମାନଙ୍କର ସଂଖ୍ୟା ହେଉଛି 6,80,000 ଏବଂ ଶତାୟୁ ଭୋଟର ରହିଛନ୍ତି 9060 ଭୋଟର ରହିଛନ୍ତି। 18ରୁ 19 ବର୍ଷୀୟ ଭୋଟର ବା ଯୁବ ଭୋଟର ଆମେ ଯାହାକୁ କହୁଛୁ, ଯୁବ ଭୋଟର ରହିଛନ୍ତି 7,54,000। ଏବଂ ଯଦି ଏଇଭଳି ଭାବରେ ଯଦି ପୁରା ପରିସଂଖ୍ୟାନକୁ ଆଲୋଚନା କରିବା ତାହେଲେ ଆମେ ଆଉ ଟିକେ ବିସ୍ତୃତ ଭାବରେ ଦେଖିବାକୁ ଚାହିଁବା ବିଭୁରଞ୍ଜନ, ଯେ ପ୍ରକୃତରେ ସିନାରିଓ କ'ଣ ରହିଛି, ଅର୍ଥାତ୍ 2019ର ସିନାରିଓ କ'ଣ ରହିଥିଲା ଏବଂ 2024ରେ କ'ଣ ରହିଛି। ଯେମିତିକି ଆପଣ ଦେଖନ୍ତୁ, 2019ରେ ଟୋଟାଲ ଭୋଟର ଥିଲେ 3 କୋଟି 18 ଲକ୍ଷ ଭୋଟର ଥିଲେ ଏବଂ ଏବେ ପାଖାପାଖି 3 କୋଟି 32 ଲକ୍ଷ ଭୋଟର ରହିଛନ୍ତି। 16 ଲକ୍ଷ ଭୋଟର ପାଖାପାଖି ବୃଦ୍ଧି ପାଇଛନ୍ତି। ଏବଂ ଯଦି 2019ରେ ପୁରୁଷ ଭୋଟରଙ୍କ ସଂଖ୍ୟା ଦେଖିବା, 1 କୋଟି 63 ଲକ୍ଷ ଭୋଟର ଥିଲେ ଏବଂ 2024ରେ 1 କୋଟି 68 ଲକ୍ଷ ଭୋଟର ରହିଛନ୍ତି। ଏବଂ ଫିମେଲ ପୁରୁଷ ଭୋଟର ସଂଖ୍ୟା ଆପଣ ଦେଖିଲେ ଏବଂ ଯଦି ଫିମେଲ ଭୋଟର ବା ମହିଳା ଭୋଟରଙ୍କ ସଂଖ୍ୟା ଦେଖିବା, 2019ରେ 1 କୋଟି 55 ଲକ୍ଷ ଭୋଟର ରହିଥିଲେ ଏବଂ 2024ରେ 1 କୋଟି 64 ଲକ୍ଷ ଭୋଟର ରହିଛନ୍ତି। ଅର୍ଥ ମହିଳା ଭୋଟରଙ୍କ ସଂଖ୍ୟା ମଧ୍ୟ ବଢ଼ିଛି ଏବଂ ସେ ଅନୁସାରେ ପୁରୁଷ ଭୋଟରଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ଏବଂ 18ରୁ 19 ବର୍ଷର ଯଦି ଭୋଟରଙ୍କ ସଂଖ୍ୟା ଆଲୋଚନା କରିବା, 2019ରେ 5,45,000 ଭୋଟର ରହିଥିଲେ, 2024ରେ ଯଦି କହିବା 7,55,000 ଭୋଟର ରହିଛନ୍ତି। ଅର୍ଥ ଏଇଠି 18ରୁ 19 ବର୍ଷର ଭୋଟର ବା ଯୁବ ଭୋଟର କଥା କହିବା ତ ଯଥେଷ୍ଟ ବୃଦ୍ଧି ପାଇଛି, ପାଖାପାଖି 2 ଲକ୍ଷ ଭୋଟର ଅଧିକ ବୃଦ୍ଧି ପାଇଛି। ଏବଂ ଯଦି କହିବା ତାହେଲେ ଥାର୍ଡ ଜେଣ୍ଡର ଭୋଟର ମଧ୍ୟ ବଢ଼ିଛି, ଅନ୍ୟପଟେ ସହରୀ ଭୋଟରଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ଅର୍ଥ ଏଇଠି କେଉଁଠି ନା କେଉଁଠି ଆମେ ଯଦି କହିବା ତାହେଲେ ଇଏ ହେଉଛି ଓଡ଼ିଶାର ଭୋଟରଙ୍କ ସିନାରିଓ, ଅର୍ଥ ଭୋଟର କେତେ ବଢ଼ିଛନ୍ତି ଆପଣ ଦେଖିଲେ। ଅନ୍ୟପଟେ ଦେଖିବା ଯେ ପ୍ରକୃତରେ ଯେଉଁ ରେସିଓ ଆମେ ଯାହାକୁ କହୁଛେ, ଯେଉଁ ଭୋଟରଙ୍କର ଜେଣ୍ଡର ରେସିଓ ଯଦି କହିବା ତାହେଲେ 36 ପଏଣ୍ଟ 2019 ଠାରୁ ଦେଖିବାକୁ ଗଲେ ପାଖାପାଖି 36 ପଏଣ୍ଟ ବୃଦ୍ଧି ପାଇଛି। ଏବଂ ଯଦି କହିବା ପୁରା ଆଉ ଟିକେ ବିସ୍ତୃତ ଭାବେ ଦେଖିବାକୁ ଚାହିଁବେ ଆପଣ ଦେଖନ୍ତୁ, ଏଇଠି ଆପଣ ଯେତେବେଳେ ଦେଖନ୍ତୁ ଯେ ଟୋଟାଲ 3 କୋଟି 32 ଲକ୍ଷ ଭୋଟରଙ୍କ ଭିତରୁ ଯଦି କହିବା ତାହେଲେ ସର୍ଭିସ ଇଲେକ୍ଟ୍ରୋ ମାନେ ଯେଉଁ ସରକାରୀ କର୍ମଚାରୀ ଯଦି କହିବା ତାହେଲେ 49,649 ଜଣ ସର୍ଭିସ ଇଲେକ୍ଟ୍ରୋଲ ରହିଛନ୍ତି। ଏବଂ ଯଦି କହିବା ତାହେଲେ 18ରୁ 19 ବର୍ଷ ଆପଣଙ୍କୁ କହିଲେ ଏବଂ ଏଇ ପୁରା ସିନାରିଓକୁ ଆମେ ଦେଖିବା, ତାହେଲେ କେଉଁଠି ନା କେଉଁଠି ଓଡ଼ିଶାରେ ଭୋଟରଙ୍କ ସଂଖ୍ୟା ବୃଦ୍ଧି ପାଇଛି, ଅର୍ଥ ଭୋଟର ସଂଖ୍ୟା ବୃଦ୍ଧି ପାଇଛି, ମହିଳା ଭୋଟରଙ୍କ ସଂଖ୍ୟା ବୃଦ୍ଧି ପାଇଛି, ଯୁବ ଭୋଟରଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ସେ ଦୃଷ୍ଟି ଦେଖିବାକୁ ଗଲେ ଏଥର ନିର୍ବାଚନ ଯଦି ଆମେ ଆଲୋଚନା କରିବା, ଗତ ବର୍ଷ, ଗତ 2019ରେ ଚାରିଟି ପର୍ଯ୍ୟାୟରେ ନିର୍ବାଚନ ହୋଇଥିଲା, ଲୋକସଭା ଏବଂ ବିଧାନସଭା, ଏବଂ ଏଥର ହୁଏତ ସେ ଚାରିଟି ପର୍ଯ୍ୟାୟ ରହିବ କିମ୍ବା ଲୋକ ସଂଖ୍ୟା ବା ଭୋଟର ସଂଖ୍ୟା ବୃଦ୍ଧି କାରଣରୁ ଏହି ପର୍ଯ୍ୟାୟ ବଢ଼ିବ ନା ସେଇ ଚାରିଟି ପର୍ଯ୍ୟାୟରେ ନିର୍ବାଚନ ହେବ, ତାହା ମଧ୍ୟ ଦେଖିବାକୁ ବାକି ରହିଲା।
ହୋଇପାରେ। ଲୋକସଭା ସହିତ କିଛି ରାଜ୍ୟର ବିଧାନସଭା ସମ୍ପର୍କରେ ତାରିଖ ଘୋଷଣା ହୋଇପାରେ ଏବଂ ସେ ସମୟରେ ସ୍ପଷ୍ଟ ହୋଇଯିବ କି ଦେଶରେ କେତୋଟି ପର୍ଯ୍ୟାୟରେ ନିର୍ବାଚନ ହେଉଛି, କେଉଁ କେଉଁ ପର୍ଯ୍ୟାୟରେ କେଉଁ କେଉଁ ଆସନରେ ନିର୍ବାଚନ ହୋଇପାରେ, ଏ ତମାମ ଚିତ୍ର ସ୍ପଷ୍ଟ ହୋଇପାରେ। କାରଣ ଆମେ ଦେଖୁଛେ ସାରା ଦେଶ ଗୋଟେ ପ୍ରକାର ନିର୍ବାଚନ ମୋଡକୁ ଚାଲିଗଲାଣି ଏବଂ ରାଜନୈତିକ ଦଳ ମଧ୍ୟ ନିଜ ନିଜ ସ୍ତରରେ ବର୍ତ୍ତମାନ ନିର୍ବାଚନୀ ପ୍ରସ୍ତୁତିକୁ ଜୋରସୋରରେ ଆଗେଇ ଚାଲିଛନ୍ତି। ବିଭିନ୍ନ ଚର୍ଚ୍ଚା ଭିତରେ ନିର୍ବାଚନୀ ବା ପ୍ରସ୍ତୁତି ସବୁ ଦଳରେ ବର୍ତ୍ତମାନ ଜୋରସୋରରେ ଚାଲିଛି ଏବଂ ଏହାରି ଭିତରେ ଆସନ୍ତାକାଲି ନିର୍ବାଚନ ତାରିଖ ଘୋଷଣା ହେବା ପାଇଁ ଯାଉଛି। ଅପରାହ୍ନ 3ଟାରେ ଏ ସମ୍ପର୍କରେ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। ଅଜେଶ ମଲ୍ଲିକ ଆମ ପ୍ରତିନିଧି ରହୁଛନ୍ତି। ଅଜେଶ, ଏ ହେଉଛି ସବୁଠୁ ବଡ଼ ଖବର କି ନିର୍ବାଚନ ତାରିଖ ଆସନ୍ତାକାଲି ଘୋଷଣା ହେବା ପାଇଁ ଯାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ସମସ୍ତଙ୍କ ନଜର ଥିଲା ଯେ ନିର୍ବାଚନ ତାରିଖ ଘୋଷଣା ସଂକ୍ରାନ୍ତରେ ଦେଖିବା, ଆସନ୍ତାକାଲି 3ଟା ବେଳକୁ ଦେଖିବେ କେନ୍ଦ୍ର ନିର୍ବାଚନ ଆୟୋଗ ଏନେଇ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି ଏବଂ ଏହି ସାମ୍ବାଦିକ ସମ୍ମିଳନୀରେ ଦେଖିବେ ନିର୍ବାଚନ ତାରିଖ ଘୋଷଣା କରିବେ ବୋଲି ବର୍ତ୍ତମାନ ସୂଚନା ମିଳୁଛି। ଏବଂ ଏହାକୁ ନେଇ ଏକ ପ୍ରକାର ଚର୍ଚ୍ଚା ଲାଗି ରହିଥିଲା, ବିଭିନ୍ନ ଗଣମାଧ୍ୟମରେ ଏହାକୁ ନେଇ ମଧ୍ୟ ଜାରି ରହିଥିଲା ଯେ ଚର୍ଚ୍ଚା କେବେ ନିର୍ବାଚନ ତାରିଖ କେବେ ଘୋଷଣା ହେବ। କାରଣ ଗତ ଥର ଦେଖିବେ ଯେହେତୁ ଚାରିଟି ପର୍ଯ୍ୟାୟରେ ନିର୍ବାଚନ ହୋଇଥିଲା, କିନ୍ତୁ ଏଥର ଯେ କୁହାଯାଉଥିଲା ଯେ ଖୁବ ଶୀଘ୍ର ମଧ୍ୟ ହୋଇପାରେ, କାରଣ ଯେତେବେଳେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଥିଲା, ଏହାରି ଭିତରେ ନିର୍ବାଚନ କମିଶନ ନିଯୁକ୍ତିଙ୍କ କଥା ଦେଖିବା, ଇଲେକ୍ସନ କମିଶନ ଗତକାଲି ଦୁଇ ଜଣ ମଧ୍ୟ ନିଯୁକ୍ତି ପରେ ଦେଖିବେ ଆଜି ମଧ୍ୟ ଚାର୍ଜ ମଧ୍ୟ ନେଇଛନ୍ତି ଏବଂ ଏହି ନିଯୁକ୍ତି ପରେ ସ୍ପଷ୍ଟ ହୋଇଯାଇଥିଲା ଯେ ଖୁବ ଶୀଘ୍ର ଏନେଇ କେନ୍ଦ୍ର ନିର୍ବାଚନ ଆୟୋଗ ମଧ୍ୟ ତାରିଖ ଘୋଷଣା କରିପାରନ୍ତି। ଏବଂ ଆସନ୍ତାକାଲି ଯେତେବେଳେ ସାମ୍ବାଦିକ ସମ୍ମିଳନୀ ରହିଛି, 3ଟା ବେଳେ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି ଏବଂ ଏହି ସାମ୍ବାଦିକ ସମ୍ମିଳନୀରେ ହିଁ ନିର୍ବାଚନ ତାରିଖ ଘୋଷଣା ହେବ। ତେବେ କେତୋଟି ପର୍ଯ୍ୟାୟରେ ନିର୍ବାଚନ ହେବ ତାହା ଉପରେ ମଧ୍ୟ ନଜର ରହିଛି, କାରଣ ୟାର ଭିତରେ ଲୋକସଭା ସହିତ ପାଞ୍ଚଟି ରାଜ୍ୟରେ ଯେହେତୁ ବିଧାନସଭା ନିର୍ବାଚନ ହେବାକୁ ଯାଉଛି, ତେଣୁ ଆସନ୍ତାକାଲି ହିଁ ସବୁ ଚିତ୍ର ଉପରୁ ସ୍ପଷ୍ଟ ହେବ।
ବିଲକୁଲ ଅଜେଶ, ଲୋକସଭା ସହିତ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହୋଇପାରେ, କାରଣ ସମସ୍ତଙ୍କର ନଜର ରହିଥିଲା, ନିଯୁକ୍ତି ପ୍ରକ୍ରିୟା ଉପରେ ମଧ୍ୟ ନଜର ରହିଥିଲା। ନିର୍ବାଚନ କମିଶନଙ୍କ ନିଯୁକ୍ତି ପରେ ବର୍ତ୍ତମାନ ଏହି ଧାରା ଆହୁରି କ୍ଷିପ୍ର ହୋଇପାରେ, ଅର୍ଥାତ୍ ଆସନ୍ତାକାଲି ସବିଶେଷ ତାରିଖ ଆସିଯାଇପାରେ। ଦେଶରେ କେତୋଟି ପର୍ଯ୍ୟାୟରେ ନିର୍ବାଚନ ହେବ, କେବେ କେବେ ନିର୍ବାଚନ ହେବ, କେଉଁ ପର୍ଯ୍ୟାୟରେ କେତେ ଆସନ ପାଇଁ ଭୋଟ ନିଆଯିବ, ଏ ସମ୍ପର୍କରେ ସ୍ପଷ୍ଟ ଚିତ୍ର ଆସିଯାଇପାରେ। ଏବଂ ବିଗତ କିଛି ଦିନର ଗତିବିଧିକୁ ଦେଖିଲେ ମଧ୍ୟ ଆମେ ଅନୁମାନ କରୁଥିଲେ କି ଖୁବ୍ ଶୀଘ୍ର ହୁଏତ ତାରିଖ ଆସିଯାଇପାରେ, କାରଣ ଗୋଟିଏ ପଟେ ନିର୍ବାଚନ କମିଶନ ନିଯୁକ୍ତି ପ୍ରକ୍ରିୟା ଜାରି ରହିଥିଲା ଏବଂ ଅନ୍ୟପଟେ ଆମେ ଦେଖୁଥିଲେ ପୂର୍ବରୁ ମଧ୍ୟ ଇଭିଏମ୍ ହଉ, ଭିଭିପାଟ୍ ହଉ, ଏସବୁ ପ୍ରସ୍ତୁତିର ତଦାରଖ କରିଥିଲେ ନିର୍ବାଚନ କମିଶନ, ବିଭିନ୍ନ ରାଜ୍ୟ ଗସ୍ତ କରିଥିଲେ, ପୁରା ପ୍ରସ୍ତୁତିର ସମୀକ୍ଷା କରିଥିଲେ। ଏହା ବାଦ ଜମ୍ମୁ କାଶ୍ମୀରରେ ମଧ୍ୟ ନିର୍ବାଚନ ହୋଇପାରେ, ସେ ସଂକ୍ରାନ୍ତରେ ମଧ୍ୟ ଆମେ ଦେଖିଥିଲେ ନିର୍ବାଚନ କମିଶନ ବା ଇସିଆଇ ଜମ୍ମୁ କାଶ୍ମୀର ଗସ୍ତରେ ଯାଇଥିଲେ ଏବଂ ତା ପରଠାରୁ ଅନୁମାନ କରାଯାଉଥିଲା କି କେତେବେଳେ ମଧ୍ୟ ନିର୍ବାଚନ ତାରିଖ ଘୋଷଣା ହୋଇପାରେ। ଅଜେଶ, ଆପଣ ଯେମିତି କହୁଥିଲେ ବା ଆମେ ସମସ୍ତେ ଜାଣିଛେ 2019ରେ ଚାରିଟି ପର୍ଯ୍ୟାୟରେ ନିର୍ବାଚନ ହୋଇଥିଲା। ଚଳିତ ଥରର ବାତାବରଣକୁ ଦେଖିଲେ କ'ଣ ଅନୁମାନ କରାଯାଇପାରେ, ସେଇ ଚାରିଟି ପର୍ଯ୍ୟାୟରେ ହିଁ ନିର୍ବାଚନ ହୋଇପାରେ ନା ଆଉ କିଛି ପରିବର୍ତ୍ତନ ହୋଇପାରେ? ବାତାବରଣ ଆକଳନ କ'ଣ କହୁଛି ବିଶେଷଜ୍ଞଙ୍କର?
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଯେତେବେଳେ କି କେନ୍ଦ୍ର ନିର୍ବାଚନ ଆୟୋଗ ୟା ଭିତରେ ବିଭିନ୍ନ ରାଜ୍ୟ ମଧ୍ୟ ଗସ୍ତ କରିଥିଲେ, ଯେଉଁଠାରେ କି ଏକା ସାଙ୍ଗରେ ବିଧାନସଭା ଓ ଲୋକସଭା ନିର୍ବାଚନ ହେବ ସେ ନେଇ ବିଭିନ୍ନ ରାଜ୍ୟ ଗସ୍ତ କରିଥିଲେ ଏବଂ ତଦାରଖ ମଧ୍ୟ କରିଥିଲେ, ସ୍ଥିତିର ମଧ୍ୟ ସମୀକ୍ଷା କରିଥିଲେ ଏବଂ କେତୋଟି ପର୍ଯ୍ୟାୟରେ ନିର୍ବାଚନ ହବ ସେ ନେଇ ମଧ୍ୟ ସମ୍ଭବ ଦେଖିବେ ରାଜ୍ୟ ସରକାରଙ୍କ ପ୍ରତିନିଧିଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, ବିଚାର ବିମର୍ଶ ମଧ୍ୟ କରିଥିଲେ। ଗତଥର ଯେହେତୁ ଚାରିଟି ପର୍ଯ୍ୟାୟରେ ନିର୍ବାଚନ ହୋଇଥିଲା, ଆଶା କରାଯାଉଛି ସମାନ ପର୍ଯ୍ୟାୟରେ ହେତୁ ନିର୍ବାଚନ ହୋଇପାରେ, କାରଣ ସମାନ ସମୟରେ ହିଁ ନିର୍ବାଚନ ତାରିଖ ଘୋଷଣା ହେବାକୁ ମଧ୍ୟ ଯାଉଛି। ହୁଏତ 2-3 ଦିନ ଏପଟ ସେପଟ ରହୁଛି ଗତ ବର୍ଷ ବା 2019 ଅପେକ୍ଷା। ତେଣୁ ଏହି କ୍ରମରେ ଆମେ ଯଦି ଦେଖିବା, ତେଣୁ ନିର୍ବାଚନ ସ୍ଥିତିକୁ ଦେଖିବା, ନିର୍ବାଚନ ଆପଣ ଦେଖିବେ ସମୀକ୍ଷା ଏବଂ ଦେଖିବେ ଯାହା କିଛି ପ୍ରକ୍ରିୟା ରହିଛି, ସବୁ ଦେଖିଲେ କୁହାଯାଉଛି 2019 ପରି ଏଥର ମଧ୍ୟ ଚାରିଟି ପର୍ଯ୍ୟାୟରେ ମଧ୍ୟ ନିର୍ବାଚନ ମଧ୍ୟ ହୋଇପାରେ। କିନ୍ତୁ ଆସନ୍ତାକାଲି ଏ ସଂକ୍ରାନ୍ତରେ ଏକ ପ୍ରକାର ସ୍ପଷ୍ଟ ହେବ। କିନ୍ତୁ ଦେଖିବେ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଆପଣ ଦେଖନ୍ତୁ କେନ୍ଦ୍ର ନିର୍ବାଚନ ଆୟୋଗ ଏବଂ ତାଙ୍କର ଟିମ୍ ବିଭିନ୍ନ ରାଜ୍ୟ ମଧ୍ୟ ଗସ୍ତ କରିଥିଲେ, ସ୍ଥିତି ସମୀକ୍ଷା କରିଥିଲେ, ନିର୍ବାଚନ ପାଇଁ ରାଜ୍ୟ ଗୁଡ଼ିକ କେତେ ପ୍ରସ୍ତୁତ। କିଛି ଦିନ ପୂର୍ବରୁ ମଧ୍ୟ ଓଡିଶା ଆସିଥିଲେ, ରାଜ୍ୟ ସରକାରଙ୍କ ପ୍ରତିନିଧି ବରିଷ୍ଠ ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, ପୋଲିସ ପର୍ସନାଲ।
ରାଜ୍ୟ କଂଗ୍ରେସ ପକ୍ଷରୁ ନିର୍ବାଚନୀ ଇସ୍ତାହାର ଘୋଷଣା କରାଯାଇଛି। ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ଆୟୋଜିତ ପ୍ରେସମିଟ୍ରେ ଇସ୍ତାହାର ଘୋଷଣା କରିଛି ଦଳ। ନୋ ଗ୍ୟାରେଣ୍ଟି 90 ସଂକଳ୍ପ ନେଇ ଲୋକଙ୍କ ପାଖକୁ ଯିବ ରାଜ୍ୟ କଂଗ୍ରେସ। ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପ୍ରତି 3000 ଟଙ୍କା, କୃଷି ଋଣ ଛାଡ଼, କୃଷକଙ୍କୁ ମାସକୁ 2000 ଟଙ୍କା ପେନ୍ସନ, ଉପଭୋକ୍ତାଙ୍କୁ 200 ୟୁନିଟ୍ ବିଦ୍ୟୁତ୍ ଦେୟ ଛାଡ଼ ସାଙ୍ଗକୁ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଓ ଭତ୍ତା ଗ୍ୟାରେଣ୍ଟି ଦେଇଛି କଂଗ୍ରେସ। 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା ସହ ବେକାରୀ ଭତ୍ତା ମାସକୁ 3000 ଟଙ୍କା ପ୍ରଦାନ କରାଯିବ। ଏଥିସହିତ ରାଜ୍ୟର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼ କରାଯିବ। ପ୍ରତି ପରିବାରକୁ ମାସକୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ପ୍ରଦାନ କରାଯିବ। ସେହିପରି ଗୃହଲକ୍ଷ୍ମୀ ଯୋଜନାରେ ପରିବାରକୁ ମହିଳା ମୁଖିଆଙ୍କୁ 2000 ଟଙ୍କା ଭତ୍ତା ପ୍ରଦାନ କରାଯିବ। ସେହିପରି ବାର୍ଦ୍ଧକ୍ୟ, ବିଧବା, ଦିବ୍ୟାଙ୍ଗ ଭତ୍ତା ମାସକୁ 2000 ଟଙ୍କା ଦିଆଯିବ ବୋଲି ଇସ୍ତାହାରରେ ଉଲ୍ଲେଖ କରିଛି କଂଗ୍ରେସ।